ଦେଖନ୍ତୁ।
ମେଘରେ ମେଘରେ ମେଘ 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 ମେଘ।
ଆମର ଏବେ ହବ କର୍ନ ପକୋଡ଼ା। ରେଡି ହେଇଗଲା କର୍ନ ପକୁଡି, ତା ସହିତ ଏଇଟା ଆମର ବାଲେଶ୍ୱର ପ୍ରସିଦ୍ଧ ବାଇଗଣୀ। ଇଏ ହେଲା ବୋନଲେସ୍ ଚିକେନ।
ହୁଁ, ବୋନଲେସ୍। ସେଟା ଭୂମିକମ୍ପ ହେଲେ ତମକୁ ଉଡେଇବ ନା ତମ ଯୋଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ପ୍ରାୟ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଖୁବ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଠି ପ୍ରଭୁ ଜଗନ୍ନାଥଙ୍କର ଫଟୋ ଲାଗିଛି। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବାତ୍ୟାର ପ୍ରଭାବ ପୁରା ମାନେ ଆସିଯାଇଛି, ବର୍ଷା ପୁରା ଲାଗି ରହିଛି, ସକାଳଠୁ ଷ୍ଟାର୍ଟ ହେଇଗଲାଣି। ତ କେତେ ଜୋରସେ ହଉଛି ସେଟା ଆପଣମାନଙ୍କୁ ଦେଖଉଛି। ତ ଆମର ଏପଟେ ତ ବହୁତ ଜୋରସେ ହଉଛି, ସକାଳଠୁ ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ବର୍ଷା କାଚିଛି। ଆଉ ଆପଣ ମାନେ କୋଉଠି କୋଉଠି ରୁହନ୍ତି ଆଉ ଆପଣ ମାନଙ୍କ ପଟରେ ବର୍ଷା ହଉଛି କି ନାହିଁ, ତ ଆପଣ ମାନେ ବି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଦେଖଉଛି ଆପଣମାନଙ୍କୁ କେତେ ଜୋରସେ ବର୍ଷା ହଉଛି। ଦେଖନ୍ତୁ, ପୁରା ବର୍ଷା ବହୁତ ଜୋରସେ ହଉଛି। ଆଉ ସକାଳେ ସକାଳେ ବର୍ଷା ହଉଛି, ମାନେ ଥଣ୍ଡା ବି ଟିକେ ଲାଗୁଛି। ଆଉ ଏଇ ବର୍ଷାରେ ଆପଣ ମାନେ ଯଦି ଓଦା ହେବେ ତ ଦେହ ଖରାପ ତ ସୁନିଶ୍ଚିତ। ତ ଦେଖିଲେ ତ ବର୍ଷା କେତେ ଜୋରସେ ହଉଛି। ତ ଆପଣ ମାନେ ବି ମାନେ ବର୍ଷାରେ ଘରେ ରୁହନ୍ତୁ, ମାନେ ବେଶୀ ବାହାରକୁ ବାହାରନ୍ତୁନି, ନହେଲେ ଦେହ ଖରାପ ହବାର ପୁରା କଣ ଦେହ ଖରାପ ତ ନିହାତି ହବ, ଯେମିତିଆ ବର୍ଷା ହଉଛି। ଆଉ ଏଇ ବର୍ଷାରେ ଓଦା ହେବେ ମାନେ ଦେହ ଖରାପ ନିଶ୍ଚିତ ହବ। ସେଥିପାଇଁ ଯୋଉମାନେ ବି ବାହାରକୁ ଯାଉଛନ୍ତି ତ କ୍ୟାରି ରେନକୋଟ, ନହେଲେ ବାହାରନ୍ତୁନି। ଛତା ରେନକୋଟ ନେଇକି ବାହାରନ୍ତୁ। ଓଦା ଟୋଟାଲି ବି ହେବେନି, ଓଦା ହେବେ ମାନେ ଦେହ ଖରାପ ଟା ସୁନିଶ୍ଚିତ, ଥଣ୍ଡା ଜର ପୁରା ହେଇଯିବ, ଲାଗି ରହିବ। ନହେଲେ ବର୍ଷାରେ ମାନେ ଘରେ ରୁହନ୍ତୁ, ଭଲ ଭଲ ଆଇଟମ ବନାନ୍ତୁ, ଖାଆନ୍ତୁ ଆଉ ଆରାମସେ ଶୋଇପଡନ୍ତୁ। ଗୋଟେ ଦିନ ଟାଇମ ମିଳିଛି ତ ରେଷ୍ଟ ନିଅନ୍ତୁ। ଯୋଉମାନେ ବି ମାନେ ବିଜି ଲାଇଫ, କାମରେ ବ୍ୟସ୍ତ ରହୁଛନ୍ତି, ସମସ୍ତେ ତ ମାନେ କାମରେ ବ୍ୟସ୍ତ ରହୁଛନ୍ତି। ଯୋଉମାନେ ବାହାରକୁ ଯାଉଛନ୍ତି କାମ, ଯାହାର ଯୋଉଟା ଡ୍ୟୁଟି ସେଇଟା ତ ମାନେ କରିବା ପାଇଁ ପଡିବ। ଯେହେତୁ ଆଜି ବର୍ଷା ହଉଛି, ଯଦି ବି ମାନେ ଆପଣମାନଙ୍କର ଅଫ୍ ଥିବ ତାହେଲେ ଘରେ ରୁହନ୍ତୁ, ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଆଇଟମ ବନେଇକି ଖାଆନ୍ତୁ ଆଉ ଶୁଅନ୍ତୁ ଆଉ ବାତ୍ୟାର ମଜା ନିଅନ୍ତୁ। ଆଉ
ଏ କାହିଁ ସେ ଓଦା ହଉଛୁ ସେ ପାଗରେ? ବାବାରେ ବାବାରେ ବାବାରେ, ବର୍ଷାରେ।
ଏଇ ବାବୁ ଜଣକ ଆମର ଏଇଠି ବର୍ଷାରେ ଛିଡା ହେଇକି ମଜା ନଉଛନ୍ତି। ତ ଆମର ରୁମ ପାଖାପାଖି ମାନେ ୱିଣ୍ଡୋ ଟା ଅଛି, ଯେହେତୁ ରାସ୍ତାରେ ମାନେ ଦେଖା ଯାଉଛି, ଆମର ମଜା ନଉଛନ୍ତି। ଆଉ ବର୍ଷାକୁ ଦେଖିକି କିଛି ଗୋଟେ ମନେ ପଡୁଛି କି ନାଇଁ, ଗୋଟେ ହେଇଯାଉ।
ଆମେ ତ ଏଇ ଯୋଉ ସାରେଗାମାର ଚାମ୍ପିୟନ, ବୁଝିଲୁ।
ସେଇଥିପାଇଁ ତ କହୁଛି ଗୋଟେ ହେଇଯାଉ, ବର୍ଷାକୁ ନେଇକି ଗୋଟେ ଗାଇଦିଅ।
ବର୍ଷାରେ ଗୋଟେ ଗୀତ ଶୁଣ। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟ ଦାସେ ଆସେ ଆଗ, ମୋ ପ୍ରିୟ ଦାସେ ଆସ ଆଗ।
ଆহ,
ଦେଖ, ବର୍ଷା ଛାଡିଲାଣି ବା।
ବଢିଆ ଲାଗିଲା ଆଉ।
ବାତ୍ୟା କଣ କମ୍ଫ ନା ମମ୍ଫ? ମନ୍ଥ।
ମନ୍ଥା।
ମନ୍ଥା କରୁଛି କାନ୍ଥା। ଖାଲି ପକୁଡି ଛାଣ, ପିଆଜି ଛାଣ, ସକାଳୁ ବସିକି ଟମାଟୋ ସସ୍ ଏଥର ଚାଖନା କର।
ହଁ, ଆଉ କଣ କିଛି କାମ ଅଛି କି?
ଆଉ ସେଥିପାଇଁ ପୁରା ବେସନ ଫେସନ ଆଣିକି ରେଡି ପୁରା। ଜାଣିଛି ବାତ୍ୟା ହବ ଶଳା, ନ୍ୟୁଜ ବାଲା କହିଛନ୍ତି ମାନେ ଏଠି ଉଠେଇ ପକେଇ
ବାତ୍ୟା ମାନେ ଯୋଉଠି ବେଶୀ ହଉଥିବ ସେଠାକାର ଲୋକମାନେ କେତେ ଚିନ୍ତାରେ ଥିବେ।
କିନ୍ତୁ ନା ଏବେ ସତର୍କ କରିଦଉଛି ଲୋକମାନଙ୍କୁ, ଭଲ କଥା ନା, ଲୋକ ଜାଣି ପକଉଛନ୍ତି। ଆଉ ସେଥିପାଇଁ ଟିକେ ଜିନିଷ ପତ୍ର ସବୁ ନେଇ ଆସୁଛନ୍ତି।
ବସି ଖାଇବେ ଆଉ କଣ। ଆଉ ସବୁଦିନ ତ କର୍ମ ବ୍ୟସ୍ତ ବହୁଳ ଜୀବନରେ ଲୋକମାନେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯୋଉ ଦିନ ଛୁଟି ମିଳୁଛି ତାକୁ ଭରପୁର ଏନ୍ଜୟ କରିବା। ଏନ୍ଜୟ କଣ କରିବା, ବର୍ଷା ଛାଡିଗଲାଣି, ଛତୁଆ ଖାଇକି ଚାଲ ଡ୍ୟୁଟି।
ନାଇଁ, ମୋ ବର୍ଷା ଟା ଯେମିତିଆ ହେଇ ମାନେ ଲାଗି ରହିଛି, ଆକାଶ ଟାକୁ ଦେଖୁନ, ଏଟା କଣ୍ଟିନ୍ୟୁ ଆଜି ହବ।
ପାଣି ତ ଛିଡା ହେଇଗଲା।
ହଁ।
ପାଣି ଟା କଟିଲାନି, ପାଣି ସେପଟେ ପୁରା ଭିତରକୁ ପଳେଇଲା।
ହଁ, ଏଇଠି ଆମର ତଳେ ପୁରା ସେଇଠି ଗେଟ୍ ପାଖରେ ଏଇଠି ପାଣି କଟୁନାହିଁ ଆମର। ଏପଟ ସେପଟ ଏଇଠି ଆମର ବନ୍ୟା ହେଇଯାଇଛି, ଯାଇକି ଡଙ୍ଗା ଭସେଇବା। ବର୍ଷା ଟା ହଉଛି, ଛାଡି ଯାଉଛି, ମାନେ ଟିକେ ଛାଡି ଯାଉଛି, ପୁରା ତ ସମ୍ପୂର୍ଣ୍ଣ ଛାଡୁନାହିଁ, ମାନେ ଟିକେ କମି ଯାଉଛି, ପୁଣି ଜୋରସେ ହଉଛି, କମି ଯାଉଛି, ପୁଣି ଜୋରସେ ହଉଛି। ଦେଖନ୍ତୁ, ଆକାଶରେ ପୁରା ମାନେ ବାଦଲ ଖେଳି ଯାଇଛି। ବର୍ଷା ଟା କଣ୍ଟିନ୍ୟୁଅସଲି ହବ ଯାହା ଜଣା ପଡୁଛି, କ୍ଲିୟର ନାହିଁ ଆକାଶ। ଏଇଠି ଆମର ପୁରା
ବନ୍ୟାଟା କୋଉ ରେଟରେ ଦେଖ ଏଇଠି।
ଏଇ ବର୍ଷା ଟା ସରିଲା ପରେ ଆକ୍ଚୁଆଲି ଶୀତ ଆସିବ, ତାପରେ ପ୍ରବଳ ଶୀତ ଲାଗିବ।
ନା, ଏତେ ବେଳକୁ ଶୀତ ପଡିଯିବା କଥା, ଯେହେତୁ ଏଇ ଯୋଉ ନେଚୁରାଲ କାଲାମିଟିଜ ପାଇଁ ମାନେ ଏତେ ଲେଟ୍ ହଉଛି।
ଟିକେ ଠିକ ଟାଇମ ବେଳକୁ ହେଇଯିବ।
ଅକ୍ଟୋବର ମାସକୁ ନାଇଁ, ଅକ୍ଟୋବର ମାସ ବେଳକୁ ଶୀତ ପଡିବା କଥା।
ହଁ, ଟିକେ ଟିକେ ଆସିଯାଉଛି, କିନ୍ତୁ ତଥାପି ଲାଗୁନାହିଁ। କିନ୍ତୁ ଏଇ ବର୍ଷାଟା ପରେ ହେଇଯିବ ଆଉ ଦେଖିବ।
ଇଏ ହେଲା ଅଣ୍ଡା।
ଇଏ ହେଲା ବୋନଲେସ୍ ଚିକେନ।
ହୁଁ, ବୋନଲେସ୍ ଚିକେନ, ବୋନଲେସ୍ ଚିକେନ। ଖାଲି ତରକାରୀଟା ଦେଖିଛନ୍ତି ତ, ପାଟିରୁ ଲାଳ ବହିଯିବ। ଏଇ ଆଳୁ ଚକଟା, ଇଏ ହେଲା ଝୁଡଙ୍ଗ ନାଡୁକା ଭଜା। ଆଉ ଇଏ ହେଲା ଜହ୍ନି ରାଇ।
ତୁ ଆ କରୁନୁ, କେମିତି ଦେବି?
ହୁଁ।
ତୁ ଆ କରୁନୁ।
ହୁଁ।
ଆଉ ଏଇଟା ଗୋଟେ ମୋର ସ୍ପେଶାଲ ପାଗ ହବ ପଖାଳ ସହିତ ଖାଇବା ପାଇଁ।
ତୁ ଆ କରବା, ଖାଇବାକୁ ଦେବି ତୋତେ। ଆ କର, ଆ ଆ ଆ ଆ, ମୋ ବେଳେ ଆ କଲୁ ଆ।
ସବୁ ଟେଷ୍ଟ ଅଛି।
ହୁଁ।
ହେଁ।
ଆ କରୁନୁ।
ଖାଇଦିଅ। ମୁଁ ବି ଯାଉଛି ଖାଇଦେବି ଆଉ। ସବୁଠାରୁ ଲଙ୍କା ହଉଛି ପକା। ମାମା, ତୁ ଟିକେ ପାଟିଟା ଚୁପ୍ କର, ଆମେ ଖାଇବା।
ନା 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 ତ ନା।
ଚଲେଇଛି ତ ବାର୍ତ୍ତାଳାପ।
କଣ? କଣ? କଣଟା?
ପଖାଳ ଏବେ ଚାଲିବ, ଫଟାଫଟ ଖିଆ ପଖାଳ, ତା ସହିତ ଟିକେ ଚକଟା ଚକଟି। ଆଜି ବର୍ଷା ପାଗକୁ ପଖାଳ। ଏଇଟା ଟିକେ ତୋରାଣୀ ସହିତ ଏଇଟା ଚକଟି, ରସୁଣ ଫୁଲ ଆଉ ଟିକେ କଞ୍ଚା ଲଙ୍କା, ଗୋଟେ ପାଗ।
ଦେଖ।
କରୁଛୁ କଣ ଟୋଟାଲ?
ମଞ୍ଜା।
ହଁ ବା, ମଞ୍ଜା ମଞ୍ଜା।
ଜହ୍ନି ରାଇ।
କିଏ?
କିଏ?
ଜହ୍ନି ଆଣିଥିଲା, ମୁଁ ରାଇ କରିଦେଇଛି। ମଞ୍ଜା କାକୁଡିରେ ମୁଁ ଭାବିଲି ମଞ୍ଜା।
ଏଥିରେ କାହିଁ ଜହ୍ନି ତ ଗୋଟେ ଦେଖାଯାଉନି କଣ?
ସେଇଗୁରା।
ଏଟା ବୋଧେ ଇଏ କରୁଥିବ ମା।
ନା।
ହଁ।
ଲୁଣ।
ମୁଁ ଦେଇଥିଲି।
ନବୁ ନା ଟିକେ? ହଁ, ନବୁ?
ହୁଁ।
ନବୁ ନବୁ?
ଆମ୍ବୁଲକୁ ଦେଖିଲେ ପାଟିର ଲାଳ ପଳେଇ ଆସିବ ନା? ଯାହା ବି ଖଟା ଜାତୀୟ ଜିନିଷ ଟିକେ ଦେଖିଲେ ଆଗେ ପାଟିରେ ପଳେଇ ଆସିବ।
ଯୋଉ ସାପ ଖେଳା ମାନେ ଗାଁରୁ ଆସୁଛି ବିନ୍ ବଜଉଛି, ଖାଲି ଆମ୍ବୁଲ ନେଇକି ଚାଟେ ମାରୁଛି।
କଣ ହବ?
ବଜେଇ ପାରିବା ନା?
ଓହୋ।
ସେଟା ଗୋଟେ ହରମୋନ ଇଏ ହୁଏ ଅଟୋମେଟିକ। ଯେଡ଼େ ବଡ ଲୋକ ହେଲେ ବାଟରେ ଅଟୋମେଟିକ ସେ ସାଲାଇଭା ଯୋଉ ମଇଁଷି ଯୋଉ ବିଟ୍ କଣ କୁଁ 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 କୁଁ।
କୁ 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 କୁ।
ହଁ, ଖାଇଦେବି ନା। ତାଙ୍କର ପଖାଳ ଥିବନି।
କସ।
ସବୁ
ଆଉ ଚକଟା।
ନବୁ କି ନେବ?
ସବୁ ପରିବା 100 ଟଙ୍କା।
ଆଉ
କବାଡି ସବୁ ପୂଜାକୁ ଗଲୁ।
ସେଠି ହବ ନା? କେତେ ପକେଇବ?
ସରିଗଲା।
ଏଥିରେ ଟିକେ ଲଙ୍କା ପକେଇବ। ପକେଇଥିଲି, ଆଉ ଟିକେ ପକେଇବ ତମର ଦରକାର। ଓହୋ। ମଜା ନାହିଁ।
ଆମେ ତ ଭାଙ୍ଗ ମାପଟା ପାଉନଥିଲୁ, ଆମେ ତ ଭାଙ୍ଗ ମାପଟା।
ମୁଁ ପକାଏନି ଯେ, ତମେ ଲେମ୍ବୁ ପକାଅ, ମୁଁ ଆଉ ଥରେ ଲେମ୍ବୁ ପକଉନି।
ସେ ଲେମ୍ବୁ, ବିଟ୍ ଲୁଣ, ଲଙ୍କାଟାକୁ ସେଠି ଘଷା ଯିବ।
ସରିଗଲା, ସରିଗଲା, ସରିଗଲା।
ଆଉ ସରିବନି, ସବୁ ଧରିବ।
ଆଳୁ ଚକଟାରେ ଟିକେ ଲେମ୍ବୁ ପଡିଗଲା, ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇଲେ ଲଙ୍କା।
ଆମର ଏବେ ହବ କର୍ନ ପକୋଡ଼ା।
କର୍ନ ଚିପ୍ସ ନା ପକୋଡ଼ା?
ପକୋଡ଼ା ନୁହଁ।
ନା।
ହଁ, ଚିପ୍ସ କଣ? ଚିପ୍ସ ପୁରା ଶୁଖିଲା। ଆମର ହବ ପକୋଡ଼ା। ସମସ୍ତେ ଚିକେନ ପକୋଡ଼ା ଖାଇଥିବେ, କର୍ନ ପକୋଡ଼ା କେହି ଖାଇନଥିବେ। ତେଣୁକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆମର କର୍ନ ପକୋଡ଼ାଟି କେମିତି ବନୁଛି। ଏବେ ମୁଁ ସବୁ ପ୍ରକାରର ମସଲା ନେଇ ଆସିଛି। ମସଲା ପଡ଼ିବ, କ'ଣ କ'ଣ ମସଲା ପଡ଼ିବ ସେଇଟା ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜିରା ଗୁଣ୍ଡ ପକେଇଦେବେ, ଲୁଣ ଏଇଟା ମୁଁ ଯେତେବେଳେ ଏଇଟାକୁ ସିଝେଇଥିଲି ସେତେବେଳେ ଲୁଣ ପକେଇଥିଲି। ଆଉ ବାକି ଯେତେବେଳେ ଦିଆଯିବ ଆମର ଅଲଗା ସବୁ ପଡ଼ିବ, ଆଉ ଟିକେ ସ୍ୱାଦ ଅନୁସାରେ ପଡ଼ିବ।
ଟିକେ।
ଆଉ ତାପରେ ପଡ଼ିଲା ଟିକେ ଚିକେନ ମସଲା। ତାପରେ ପଡ଼ିଗଲା ଟିକେ ଚାଟ୍ ମସଲା। ଟିକେ ସେଇ ସମୟରେ ତେଲ ଦେଇଦବା, ତେଲକୁ ଟିକେ ଗରମ ହବା ପାଇଁ ଛାଡ଼ିଦବା। ଏଇଟା ବନାଯିବ। ଆଉ କଣ ପକେଇଦେଲ?
12 ପ୍ରକାର ମସଲା ମିଶା ହେଇଛି ସେଥିରେ, ସେ ଗୁଜୁରାତି, ଅଳେଇଚ, ଡାଲଚିନି,
ଷ୍ଟାର, ଆଉ କଣ ସେ ଯୋଉ ଯାଇତ୍ରୀ ଫଳ ଫୁଲ ସବୁ ସବୁ ପଡିକି ଏଇଟା ଗୋଟେ ମିକ୍ସ ମସଲା ଆମର ହେଇଛି। ଅଳ୍ପ ଟିକେ ମଇଦା ପଡିଲା।
ହୁଁ।
ହଉ।
ଲଙ୍କା ଗୁଣ୍ଡ ଟିକେ ପଡିବ। ପିଆଜ ଗୋଟେ ଆଣ, ପିଆଜ ଦିଟା ଖଣ୍ଡେ।
ପିଆଜ ଏବେ ପଡିବ?
ହୁଁ।
ହଉ।
ବେସନ ଟିକେ ପକେଇବା।
ବେସନ ଆମର ପଡ଼ିଗଲା।
ସବୁ ଅଳ୍ପ ଅଳ୍ପ ଟିକେ ଟିକେ।
ତାପରେ ନେକ୍ସଟ
କର୍ଣ୍ଣଫ୍ଲୋର।
କଣ? କର୍ଣ୍ଣଫ୍ଲୋର ଟିକେ ପଡ଼ିଗଲା। ଏବେ ଆକୁ ମିକ୍ସ କରାଯିବ, ହାଲକା ଟିକେ ପାଣି ଦିଆଯିବ।
ଟିକେ ଖାଲି ପାଣି ହେଲା।
ପାଣି ପୁରା ଅଳ୍ପ ଦେବେ, ମାନେ ଖାଲି ଛିଞ୍ଚିବେ ହାତରେ ନେଇ ଟିକେ।
ସେଟା ଓଦା ହେଲେ ଟିକେ ଧରିବ ଆଉ କଣ।
ହଁ। ବେଶୀ ଦେବେନି ପାଣି, ନହେଲେ ଯୋଉ ମୁଡମୁଡିଆ ହୁଏ ସେଟା ହବନି, ପୁରା ନରମ ହେଇଯିବ। ସେଥିପାଇଁ ଖାଲି ଅଳ୍ପ ପାଣି ଦେବେ। ମୁଁ ପିଆଜ କାଟିଦିଏ ହେଲା।
ତେଲ ଜଣା ପଡୁନି ଗରମ ହେଲାଣି। ଫାଷ୍ଟ ଭାରି ଗୋଟେ ପକେଇଦବା, ଦେଖିବା କଣ ହଉଛି। ହୁଁ।
ଏଇଠି ଦୁଇଟି ପିଆଜ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା, ତାକୁ କାଟିଦେବା ଏବେ। ମୁଁ ପିଆଜ କାଟି ପାରିଲିନି, ମୋତେ କାଟିକି ଶିଖଉଛନ୍ତି ଏମିତିଆ କଟାଯିବ। ମୁଁ ଛୋଟ ଛୋଟ କରିଦେଇଥିଲି। ଆମେ ଫାଷ୍ଟ ଶିଖିଲେ ନେକ୍ସଟ ଟାଇମକୁ ଆମେ କରିବା ଆଉ। ରାଗ ବେଶୀ ହେଇଯିବ ଦେଖିକି।
ସେଟା ରାଗ କାଇଁ, ଛଣା।
ଛଣାଯିବ।
ଛାଣି ଦେଇକି ପରେ ପକେଇଦେଲେ ହବ।
ଏଇଥିରେ ବି ଆପଣମାନେ ଭୃସଙ୍ଗ ପତ୍ର ପକେଇ ପାରିବେ, ଆହୁରି ବଢିଆ ଟେଷ୍ଟ ଆସିବ। ଆମର ଯେହେତୁ ଏଇଟା ରାତିରେ ବନା ହଉଛି, ଏଇଟା ରାତିରେ ବନା ହଉଛି, ତ ଭୃସଙ୍ଗ ପତ୍ର ତଳେ ଅଛି, ଆମେ ଯାଇପାରିଲୁନି ଆଣିବା ପାଇଁ, ସେଥିପାଇଁ ଏଇଥିରେ ଚଳେଇ ଦଉଛୁ ଆଉ। କିନ୍ତୁ ଆପଣମାନେ ଭୃସଙ୍ଗ ପତ୍ର ଆଣିକି କାଟିକି ଏଥିରେ ନିହାତି ପକେଇବେ। ରେଡି ହେଇଗଲା କର୍ନ ପକୁଡି, ତା ସହିତ ଏଇଟା ଆମର ବାଲେଶ୍ୱର ପ୍ରସିଦ୍ଧ ବାଇଗଣୀ।
ହଁ,
ଆଉ ଆମର ପିଆଜ ପକୁଡି ଏଇଠି କିଛି ରଖା ହେଇଛି। ଆଉ ଆମର ବନଉଥିଲେ ମିଷ୍ଟର ମହାନା, ପୁରା ଟେଷ୍ଟି ଟେଷ୍ଟି ବନେଇ ଦେଇଛନ୍ତି। ଆଉ ଆପଣମାନେ ବି ଯେମିତି ରେସିପିଟା ଆମେ ବନେଇଲେ, ଆପଣମାନେ ସେମିତିଆ ବନେଇବେ ଆଉ କେମିତି କଣ ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ରହିଲି। ଆଉ କେମିତି ଟେଷ୍ଟ ଲାଗୁଛି?
ଖାଇବ ଖାତା ଯିବା।
ଖାତା ପୁଳାଏ ଖାତା ଆଜି ନେଇକି ଆସିଛନ୍ତି, ଦେଖିବେ କେତେବେଳେ ଦେଖିବ? 8:15 ହେଲାଣି।
ଦେଖିବା।
ଆଗ ଖାଇସାର ନା। ଟେଷ୍ଟ ଅଛି ନା?
ହୁଁ, ଲୁଣ ଅଳ୍ପ ପଡିଥାନ୍ତା।
ଲୁଣଟା ତ ସ୍ୱାଦ ଅନୁସାରେ ଦେଖିକି ପକେଇବ। ଅଲଣା ହେଲେ ଟିକେ ଚଳିବ, କିନ୍ତୁ ଲୁଣିଆ ହେଇଗଲେ ଖାଇ ହବନି।
ଟିକେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା।
ହଁ, ସେଇଟା ମୁଁ ଭୁଲି ଯାଇଛି କହିକି। ସାର୍ଙ୍କୁ ଟିକେ ପକେଇକି ଦେଇଥିଲେ ହେଇଥାନ୍ତା ନା।
ହଁ, ଦେଖ ଦେଖ।
ପିଆଜଟା।
ଆଉ କ'ଣ, ବର୍ଷା ପାଗରେ ବାତ୍ୟା ହଉ ନ ହଉ, କିନ୍ତୁ ଖାଦ୍ୟଟା ହଉ। ବାତ୍ୟା ଆସୁ ନ ଆସୁ, ଏଟା ଓଡ଼ିଆ ଲୋକଙ୍କର ପରା ବାଗ ସେୟା। ବାତ୍ୟା ହଉ ନ କିନ୍ତୁ ଖାଦ୍ୟଟା ଆଗ ଥାଉ।
ଆଉ ଖାଇବୁ କି ସିନା ସୁସ୍ଥ ରହିଲେ।
ବାତ୍ୟାର କାଳେ ଉଡ଼େଇ ନବ ନା କ'ଣ?
ଆଉ ଆଗକୁ ବଢିଆ।
ସେଟା ଭୂମିକମ୍ପ ହେଲେ ତମକୁ ଉଡ଼େଇବ ନା? ତମ ଯୋଉ ଶରୀର ହେଲାଣି, ଭୂମିକମ୍ପ ହେଲେ ଉଡ଼େଇବ ନା?
ସେମିତିଆ କହିବନି। ମୋର ମୁଁ କେତେ ଆଉ ମୋଟା କି? ମୋଠୁ କେତେ ଲୋକମାନେ ମୋଟା ଅଛନ୍ତି ବୁଝିଲ। ମୋର ଖାଇବା ଟିକେ କମ।
କାହିଁ କେତେ ମୋଟା, କାହିଁ କେତେ ଲୋକ ପତଳା ଅଛନ୍ତି ସେ କଥା କହୁନ।
ହଉ, ମାଡ଼ି ଚାଲ, ଆଉ କଣ ଦେଖାଯାଉ।
ମୋଠୁ ମୋର ମାନେ ବାଇଗଣ ବଢ଼ିଆ ଟେଷ୍ଟ ଅଛି। ପତିଦେବ ବନେଇଛନ୍ତି, ପୁରା ୱା ୱା ହେଇଛି।